ପୁଣି ମୁହାଁମୁହିଁ ହେଲେ ଜାଗୃତି ଆଉ ବର୍ଷା ପ୍ରିୟଦର୍ଶିନୀ। ଏଥରକ ସାମ୍ନାସାମ୍ନି ହୋଇଛନ୍ତି ହ୍ୱାଟ୍ସଅପ୍ ଚାଟ୍ ମାଧ୍ୟମରେ। ହଁ, ହ୍ୱାଟ୍ସଅପ୍ ଚାଟ୍ ମାଧ୍ୟମରେ ବର୍ଷାଙ୍କୁ ମନ ଇଚ୍ଛା କଥା କହିଛନ୍ତି ଜାଗୃତି ଶୁକ୍ଳା। ଆଉ ଜାଗୃତି ଶୁକ୍ଳାଙ୍କୁ ବି ଛାଡ଼ି ନାହାନ୍ତି ବର୍ଷା ପ୍ରିୟଦର୍ଶିନୀ। ନିଜର କ୍ୟାରିୟର ଆଉ ନିଜର ସୁନ୍ଦରତା ଉପରକୁ ନେଇ ବର୍ଷାଙ୍କୁ ଥଟ୍ଟା କରୁଥିଲେ ଜାଗୃତି ଶୁକ୍ଳା। ହେଲେ ଜାଗୃତି ଶୁକ୍ଳାଙ୍କୁ ମୁହେଁ ମୁହେଁ ଶୁଣାଇ ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଆଉ ଯାହାର ମେସେଜ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ହଁ ଦର୍ଶକ ବନ୍ଧୁ, ଏବେ ବର୍ଷା ଆଉ ଜାଗୃତି ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। ଜାଗୃତି କହିଛନ୍ତି, ବର୍ଷା, ତମ ପାଖରେ ସେତିକି କ୍ୟାରିୟର ନାହିଁ କି ସେତିକି ଯୋଗ୍ୟତା ନାହିଁ କି ତମେ ଆଉ ଥରେ ଘର ବସେଇ ପାରିବ, କି ତମ ପାଖରେ ସେତିକି ଯୋଗ୍ୟତା ନାହିଁ ତମ ରୂପରେ ତମେ କୌଣସି ଗୋଟେ ସୁନାର ବ୍ରାଣ୍ଡ ଆମ୍ବାସାଡ଼ର ହେଇପାରିବ। ତେବେ ଏହାକୁ ନେଇକି ବର୍ଷା ମୁହେଁ ମୁହେଁ ଶୁଣାଇଛନ୍ତି। ବର୍ଷା କହିଛନ୍ତି, ମୋ ପାଖରେ ଯୋଗ୍ୟ ଅଛି କି ନାହିଁ, ମୋ ପାଖରେ ଯୋଗ୍ୟତା ରହିଛି କି ନାହିଁ, ସେ କଥା ତମେ ବେଶ ଭଲ ଭାବରେ ଜାଣିଛ। କାରଣ ଯେଉଁ ଝିଅ ଘରେ ପଶି ସ୍ୱାମୀକୁ ଚୋରେଇ ନେଇଥାଏ, ସିଏ କଥା କ'ଣ କହିବ? ଏକଥା ଜାଗୃତିଙ୍କୁ ଖୁବ୍ ବାଧିଛି। ଆଉ ଏହାପରେ ପୁଣି ଥରେ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ବର୍ଷାଙ୍କୁ ଇଙ୍ଗିତ କରିଲା ଭଳିଆ କିଛି ଏମିତି ଷ୍ଟାଟସ୍ ରଖିଥିଲେ ଜାଗୃତି ଶୁକ୍ଳା। ବର୍ଷାକୁ କହିଥିଲେ ଯେ ବର୍ଷା, ତୁ ତୋ ସ୍ୱାମୀଙ୍କୁ ନିଜ ଭାବରେ ରଖିପାରିଲୁନି, ନିଜ ଭଲ ପାଇବା ଦେଇପାରିଲୁନି, ସବୁବେଳେ ନିଜକୁ ଭାବିଲୁ ଉପରେ, ଆଉ ଯେଉଁଥିପାଇଁ ତୋ ସ୍ୱାମୀ ତୋଠୁ ଦୂରେଇ ମୋ ସହ ରାତିରେ ରହିଲେ, ଆଉ ଆଜି ମୋତେ ସେ ଘରର ଘରଣୀ କଲେ ଆଉ ତୋତେ ଘରୁ ଧକ୍କା ଦେଇ ବାହାର କରିଦେଲେ। ହେଲେ ବର୍ଷା କହିଥିଲେ, ଯାହା ଗୁଣ ଯେମିତି ସିଏ ସେମିତି ରହିବେ, ଏଥରେ ସ୍ୱାମୀ କି ସ୍ତ୍ରୀର କୌଣସି କଥା ନାହିଁ। ତାଙ୍କର ମନ ଥିଲା ଯେ ସେ ଅନ୍ୟ ଝିଅଙ୍କ ସହିତ ରହିବେ। ସେ କେବଳ ତମ ସହିତ ନୁହେଁ, ବାହାଘର ପରେ ବହୁ ଝିଅଙ୍କ ସହିତ ସମ୍ପର୍କରେ ଥିଲେ, କିନ୍ତୁ ଏକଥା ମୁଁ କେବେ ବି କହିବାକୁ ଚାହିଁନି। ଆଉ ଏକଥା କହିବା ପରେ, ଆଉ ଏକଥା ଯଦି ମୁଁ ମୁହଁ ଖୋଲିଥାନ୍ତି, ତାହେଲେ ତାଙ୍କର ଇଜ୍ଜତ ପୁରା ତଳକୁ ପଳାଇ ଯାଇଥାନ୍ତା। କଥା ଯାହା ହେଉନା କାହିଁକି, ତମେ ଜଣେ ସ୍ୱାମୀ ଚୋରଣୀ, ତମେ ଜବରଦସ୍ତ ପଶି ମୋ ଘରେ ପଶି ମୋ ଅନୁଭବକୁ ମୋ ଠାରୁ ଦୂରେଇ ନେଇଛ। ହେଲେ ଆଜି ବି ଅନୁଭବ ମୋ ସହ କଥା ହେଉଛନ୍ତି। ଆଉ ବର୍ଷାଙ୍କ ମୁହଁରୁ ଏକଥା ଶୁଣି ରାଗି ଯାଇଛନ୍ତି ଜାଗୃତି ଶୁକ୍ଳା, ଆଉ କହିଛନ୍ତି, 24 ଘଣ୍ଟା ସମୟ ଭିତରେ ବର୍ଷା, ମୁଁ ତମକୁ ପୁରା ସୋସିଆଲ ମିଡ଼ିଆରେ ବଦନାମ କରିକି ହିଁ ରଖିଦେବି। ଆଉ ବର୍ଷା ମଧ୍ୟ ଚ୍ୟାଲେଞ୍ଜ ଦେଇଛନ୍ତି ଯେ ଓଡ଼ିଶାବାସୀ ଜାଣିଛନ୍ତି ତୁ କ'ଣ ଆଉ ମୁଁ କ'ଣ। କେବଳ ଓଡ଼ିଶାବାସୀ ନୁହେଁ, ପୁରା ଦେଶ ଜାଣିଛି ଯେ ତୋର ଯୋଗ୍ୟତା କେତେ ଆଉ ମୁଁ କେତେ ଉପରେ ରହିଛି। ତେଣୁ ତୁ ମୋ ବିଷୟରେ ଯେତେ ଯାହା କହିଲେ ବି ଲୋକ ତାହାକୁ କେବେ ଗ୍ରହଣ କରିବେ ନାହିଁ। ଲୋକେ ଜାଣିଛନ୍ତି ଯେ ତୁ ହେଉଛୁ ଜଣେ ସ୍ୱାମୀ ଚୋରଣୀ ଆଉ ଘର ଭାଙ୍ଗିଣୀ। ତେବେ ଦର୍ଶକ ବନ୍ଧୁ, ଏସବୁ କଥା କେତେ ସତ କେତେ ମିଛ ତାହା ତ ଆମେ ଜାଣିନୁ। ଏସବୁ କଥା ଯାହା ଚର୍ଚ୍ଚା ହେଉଛି ତାହା ଆମେ ଆପଣଙ୍କୁ କହୁଛୁ। Bureau report, Biraja news.